ଯା, ୟା ପରେ ମାଗିଆ ତୁ ବି ମିଲିୟନରେ ଖେଳିବୁ। ଯା ଯା ମାଗିଆ, ପ୍ରମୋସନ ପାଇବୁ ମାଗିଆ, ଖାଇ ପିଇବୁ, କିଛି ଦିନ ତୋର ପଳେଇବ ଏବେ। ଯା, ଖୁସି ହେଇଯା ମାଗିଆ। ଏଇଟା ଚାହୁଁଥିଲୁ ତ ହେଇଗଲା ମାଗିଆ। ଯା, ପ୍ରମୋସନ ଏବେ ଆଉ ଟିକେ ରେଟ୍ ତୋର ପ୍ରାଇସ୍ ବଢିଯିବ, କାହିଁକିନା ଭ୍ୟୁଜ୍ ଫ୍ୟୁଜ୍ ଏବେ ଭଲ ଆସିବ କିଛି ଦିନ।
କାଳେ ଖୋପଚା ଦେଖିକି ମାରିବୁ ଟ୍ରିଗର ଶଙ୍କର ଶଙ୍କର।
ଖୋପଚା ଦେଖିକି ମାରିବୁ ଟ୍ରିଗର, ପୁଣି ମାରିବା କଥା।
ଆରେ ଭାଇ, ଆମ ଗୀତ ଭାଇ, ଆମ ଗୀତ ଆମେ ମାରିବା, କାଟିବା, କଣ କରିବା, ଆମ ଗୀତର ଲିରିକ୍ସ ଆମେ କେମିତି ଭାଇ ଦବା, ଆମେ କଣ କରିବା, ସେଟା ଆମେ ଜାଣିଛେ। ତୁ କିଏ ଏବେ କହିବୁ? ତୁ କିଏ କହିବୁ ପୁଣି ମାରିବା କଥା? ବେ ତୋ ଭଳିଆ ମାଇ କୁତା ନା ବେ ଶଳା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ମାନେ ଏ ଶଳାଟି ହବନି, ଏ ସୁଧୁରିବା ନା ନାଉନି।
ବେ ତୁ ଆଗେ ସୁଧୁରି ଯା ମା ଆଜ୍ଞା, ତାପରେ ପରଙ୍କୁ କହିବୁ।
ଆମ କଥାବାର୍ତ୍ତା ଧୀର ସ୍ଥିର, ଆମେ ଭଦ୍ର ଘରର ପିଲା।
ହଁ ବାଳା, ତତେ ଦେଖିକି ଆଉ ତୋ ଭାଷା ଶୁଣିକି ସମସ୍ତେ ଜାଣନ୍ତି କି ତୁ କେତେ ଭଦ୍ର ଘରର ଛୁଆ।
ହୁଁ, ଜାଣିବା ଲୋକ ସବୁ ଜାଣିଛନ୍ତି ମୁଁ କେତେ ଭଦ୍ର ଘରର ଛୁଆ ଆଉ କେତେ ଅଭଦ୍ର ଘରର ଛୁଆ। ତୋ ଭଳିଆ ତ ମା ଆଜ୍ଞା ଭଲରୁ ଭଦ୍ର ନୁହେଁ ମୁଁ। ଯାହା କୁହେ, ଯାହା ବି କରେ, ମୁହଁ ମୁହଁରେ କରେ, ଖରାପ ଖରାପ, ଭଲ ଭଲ। ତୋ ଭଳିଆ ଦେଖେଇବା, ତୋ ଭଳିଆ ଶୋ ଅଫ୍ କରିବା, ତୋ ଭଳିଆ ମିଛରେ ବଞ୍ଚିବା ଆମକୁ ଆସେନି ବେ ସେଗୁଡା। ଛିଣ୍ଡାଳି ଶଳା, ଟୁକାଟା ଶଳା, ତିଲା ଭଳିଆ ଗୁଣ ଶଳା।
ହଁ, ବାବାଙ୍କ ପ୍ରସାଦ ଗଞ୍ଜେଇ। ସେ ବାଳ ତତେ ଆସି କାନରେ କହିଥିଲେ ନା ଟେଲିଗ୍ରାମ କରିଥିଲେ? ସେ ବାଳ ତତେ ଆସି କାନରେ କହିଥିଲେ ନା ଟେଲିଗ୍ରାମ କରିଥିଲେ?
ଓହୋ, ବାବା ଟେଲିଗ୍ରାମ କରିଥିଲେ। ଆଁ, ବାବା ଟେଲିଗ୍ରାମ କରିବେ। ବାବା ତ ସାଙ୍ଗ ବେ, ବାବା ତ ସାଙ୍ଗ, ବାବା ଟେଲିଗ୍ରାମ କରିବେ। କଥା କୁହା ଶିଖବେ ମା ଆଜ୍ଞା।
ହଁ।
ଗେ।
हर रोग का ये दवा।
हर ରୋଗ का ଇଏ ଦବା। ମାଧୁରୀ, ୟାକୁ ଡକ୍ଟର କରବେ।
ଆରେ ଛିଣ୍ଡାଳି, ହର ରୋଗ କା ଇଏ ଦବା ମାନେ ତତେ ଜ୍ୱର ହେଲା, ଥଣ୍ଡା ହେଲା, ତା ମାନେ କିସ ତୁ ବେ ଭାଇ ଗୀତ ବେ ଭାଇ, ଫିଲ୍ମର ଯଦି ହିରୋ ଗୋଟେ ଡାଇଲଗ ମାରି ଦଉଛୁ ଭିଲେନକୁ, ତାହେଲେ ତୁ ସିରିୟସ ହେଇଯିବୁ ମାଗେ କାଇଁ କହିଦେଲେ ତିଆରି କଲି। ଶଙ୍କର ଶଙ୍କର ଆମର ବହୁତ ଆରମ୍ଭର ଜିନିଷ, ବହୁତ ପୁରୁଣା ଜିନିଷ। ତୁ କଣ ଜାଣିବୁ ମାଗେ? ତମେ ତ ମାଗେ ହାଇ ହ୍ୟାଲୋ ପାର୍ଟି, ତମେ କଣ ବୁଝିବ?
ଏବେ ଜନ୍ମ ହେଇଛି ହିନ୍ଦୁ ଭାବଟା।
ଆଉ କିଛି ଆସୁନାହିଁ, ଆଉ କିଛି କହିପାରୁନୁ, ଆଉ କିଛି ମୁଦ୍ଦା ନାହିଁ, ଆଉ କିଛି ଟପିକ ନାହିଁ, ଆଉ କିଛି ଜିନିଷ ପାଉନୁ। ଛିଣ୍ଡାଳି ମାଇପ ବୁଦ୍ଧିଆ ଶଳା।
ଆଉ ଏବେ ଜନ୍ମ ହେଇକି ସାଙ୍ଗେ ସାଙ୍ଗେ ମାଧୁରୀ ଟୋଟାଲ ସରିଦେଲା।
ଏବେ ମାଧୁରୀ କଣ ବେ ମାଗିଆ, ଡାଇରେକ୍ଟ କହୁନୁ ତ ଗାଣ୍ଡର ଦମ ନାହିଁ ମା ଆଜ୍ଞା, ଡର ଗିଆ ଆଜ୍ଞା। ତମ ଭଳିଆ ତମର କିଏ କହିଲ ଶଳା, ସେ ଯୋଉ କ୍ଲାସରେ ଯୋଉ ସାମ୍ନାରେ ବଞ୍ଚେନି ନା ମା ଆଜ୍ଞା, ଯେ ସବୁ କଥାରେ ମା ଆଜ୍ଞା ଟିଚର ପାଖରେ ଯାଇକି ମ୍ୟାମ୍ ଏଇ ଇଏ କିଆ ଓ କିଆ, ତ ଗାଣ୍ଡରେ କିଆ, ତୁ ସେଇ ମା ଆଜ୍ଞାଙ୍କ ଭିତରେ ଗୋଟେ।
ଟୋଟାଲ ଛତର ଖିଆ କରିଦେଲା ଗୀତଟା।
ବେ ଭାଇ, ମୁଁ ବୋର ହେଇଗଲିଣି ତୋର ସେ ଛତରକିଆ ଛତରକିଆ ଗାଳି ଶୁଣିକି। ତୁ ଯଦି ଆଉ କିଛି ଗାଳି ଜାଣିନୁ, ତୁ ଆ ମୋ ପାଖକୁ, ମୁଁ ତୋତେ ବଢିଆ ବଢିଆ ଗାଳି ଶିଖିକି ଛାଡ଼ିବି। ଇମ୍ପ୍ରୁଭମେଣ୍ଟ କରବେ ଟିକେ, ସ୍କିଲ୍ସ ଇମ୍ପ୍ରୁଭମେଣ୍ଟ କର ଟିକେ, କହିବୁ ଏମିତି ଯେମିତି ଲୋକଙ୍କୁ ମଜା ଲାଗିବ। ସେଇ ଛତ୍ରିକିଆ ଛତ୍ରିକିଆ ମା ଲକ୍ଷେ ଥର କହିସାରିଲୁଣି ଭିଡିଓ ଭିତରେ, ସେ ଛତ୍ରିକିଆରେ କିଛି ମଜା ଲାଗୁନି। ତୁ ପଚାରିବୁ ଥରେ ତ ଲୋକଙ୍କୁ, ଛତ୍ରିକିଆ ୱାର୍ଡଟା ମଜା ଲାଗୁଛି ନାହିଁ ପଚାରିବୁ। ତୁ ନୂଆ ଗାଳି ଫାଳି ଶିଖ ବେ ଛୁଆ, ୟୁଟ୍ୟୁବ ଫ୍ୟୁଟ୍ୟୁବରେ ତୁ କରିବୁ କେମିତି ଆଗକୁ? ଓହ, ତୁ ପରା ଗାଳି ଫାଳି ଦେଇକି ଭିଡିଓ କରୁନୁ, ତୁ ବା ଭଦ୍ର ଛୁଡ଼ା। ହଁ, ତୁ ଏଇଆ ଏଇଆ କର, ତୁ ଏଇଆ କର। ତ ତୁ ମା ଆଜ୍ଞା ତତେ ଠିକ ଲୋକ ଦେଖିବେ, ତୁ ଏଇଆ କର।
ଆଣ୍ଡ ଭଗବାନଙ୍କ ନାଁ ପୁରା ଟୋଟାଲ ସାରିଦେଲା। ଏଟାକୁ ଭକ୍ତି କୁହାଯାଏ?
ବେ ତୁ ଶିଖେଇବୁ ମା ଆଜ୍ଞା ମଟନ ମାଂସ ଖାଇକି ଭକ୍ତି କାହାକୁ କୁହାଯାଏ? ତୁ ଶିଖେଇବୁ ଆମେ କାହାକୁ ଭକ୍ତି କରୁ, ଆମେ କେମିତି ଭକ୍ତି କରୁ, ଆମ ମନ ଭିତରେ ପ୍ରଭୁଙ୍କ ପାଇଁ, ଠାକୁରଙ୍କ ପାଇଁ କଣ ଜାଗା ଅଛି, ସେଟା ଆମେ ବହୁତ ଭଲ ଭାବରେ ଜାଣିଛେ। ତୁ ମା ଆଜ୍ଞା ଚିକେନ ମଟନ ଖାଇକି ତୁ ଶିଖେଇବୁ ଭକ୍ତି? ଏକ ବାମା ମାରନ୍ତି ମା ଆଜ୍ଞା, ପଛ ଆଡୁ ମୁତନ୍ତୁ।
ଶଳା।
ଭେଣେଇ।
ଶଳା।
ଭେଣେଇ।
ହବନି, ଏମାନେ ଶଳା ତ ହେବେନି। ମୁଁ ଭାବୁଛି ଯେତିକି ଭାଇ ଭଦ୍ର ହେଇଯିବେ, କିଛି ଗୋଟେ ଜିନିଷ କରିବେ।
ତୁ ଭାବୁଛୁ ଶଳା, ତୁ କଣ ପ୍ରଧାନମନ୍ତ୍ରୀ? ତୁ ଶଳା ଏତେ କଥା ଭାବୁଛୁ, ଆମେ ହେଲେ କେତେ ନ ହେଲେ କେତେ, ତୋ ଗାଣ୍ଡି କାଇଁ ପାରୁଛୁ ମା ଆଜ୍ଞା?
ନାଇଁ, ଆମେ ରାଉଡିଗିରି କରିବୁ। ଦେହରେ ମାଂସ ମାଂସ ନାହିଁ, ରାଉଡିଗିରି କରିବେ।
ଏଇ ତ ମା ଆଜ୍ଞା ଭୁଲ କରିଥିଲି। ଆଉ ଖାଲି ମାଂସ ବାଲା ରାଉଡିଗିରି ଦେଖେଇବେ, ମାଂସ ବାଲା ଖାଲି ଯାହା ଛୋଡ଼ିବେ ଆଉ।